Dear friends, welcome. Dear friends, ଆମେ ଆଜି କ'ଣ କରିବା ନା ପାଠ 17, ଦଶମିକ ସଂଖ୍ୟା ପରିଚୟ, ପଞ୍ଚମ ଶ୍ରେଣୀ ଗଣିତ ପ୍ରଶ୍ନ ଉତ୍ତର ଆମେ କରିବା। ବହିରେ ଥିବା ପ୍ରଶ୍ନ ଉତ୍ତର ଆମେ କରିବା, ସମାଧାନ କରିବା। ପ୍ରଶ୍ନ ଦିଆଯାଇଛି, ଆମେ ତାକୁ ସମାଧାନ କରିବା। ହେଲା, ଅଭ୍ୟାସ 1। ଆମକୁ ପ୍ରଶ୍ନ କ'ଣ ଦିଆଗଲା? ସ୍ଥାନୀୟ ମାନ ତାଲିକାକୁ ମନେ ପକାଇ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ହେଲା, ସ୍ଥାନୀୟ ମାନ ତାଲିକା ଆମ ବହିରେ ଅଛି। ସ୍ଥାନୀୟ ମାନ ତାଲିକା ଆମେ ତାକୁ ମନେ ପକାଇବା, ପ୍ରଶ୍ନ ଉତ୍ତର ଲେଖିବା। ପ୍ରଶ୍ନ ହେଲା କ'ଣ? 1 ନମ୍ବର, ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ଏଇଠି ଦେଖ ପିଲାମାନେ, ଏଇ ଯେଉଁ ଦଶମିକ ସଂଖ୍ୟା ପରିଚୟର ଯେଉଁ ସ୍ଥାନୀୟ ମାନ ସାରଣୀ ଅଛି, ଏଇ ଯେଉଁ ସାରଣୀ ଅଛି ଦେଖ, ଏଇ ଯେଉଁ ଟେବୁଲଟାରେ ଲେଖା ହେଇଛି ସବୁ ସ୍ଥାନୀୟ ମାନ ସାରଣୀ, ଏଇଟାକୁ ଟିକେ ମନେ ପକାଇବାକୁ ପଡ଼ିବ, ଏଇଟା ମନେ ରଖିବାକୁ ପଡ଼ିବ ଆମକୁ। ନହେଲେ ଆମେ ଦଶମିକ ସଂଖ୍ୟା ଠିକ୍ ଭାବରେ କରିପାରିବା ନାହିଁ। ଦଶମିକ ସଂଖ୍ୟା ତା ଭଗ୍ନ ସଂଖ୍ୟା ଏସବୁ ଆମେ ଠିକ୍ ଭାବରେ କରିପାରିବା ନାହିଁ। ହେଲା, ତେଣୁ ଏଇ ସାରଣୀକୁ, ସ୍ଥାନୀୟ ମାନ ସାରଣୀକୁ ମନେ ରଖିବାକୁ ପଡ଼ିବ। ଏଇଟା ଦଶମିକ ବିନ୍ଦୁ, ଏଇଟା ଦଶମିକ ବିନ୍ଦୁ। ବାମ ଆଡ଼କୁ ଗଲେ ଏଇଠୁ ଗଣିବାକୁ ପଡ଼ିବ ଦଶମ ବିନ୍ଦୁଠୁ ଇଆଡ଼କୁ ଗଣିବାକୁ ପଡ଼ିବ ଏକକ, ଦଶକ, ଶତକ, ହଜାର। ଦଶମିକ ବିନ୍ଦୁର ବାମ ଆଡ଼କୁ ଏକକ, ଦଶକ, ଶତକ, ହଜାର ଅଛି ଏମିତି। ଆଚ୍ଛା, ଏଇ ଦଶମିକ ବିନ୍ଦୁର ଡାହାଣ ଆଡ଼କୁ କ'ଣ ଅଛି ଦେଖ, ଦଶାଂଶ ଆଉ ଶତାଂଶ। ହେଲା, ଦଶାଂଶ କେମିତି ଲେଖାଯାଉଛି? 1 ବିଭକ୍ତକ 10। ଶତାଂଶ କେମିତି ଲେଖାହେଉଛି? 1 ବିଭକ୍ତକ 100। ହେଲା, ଆମର ପ୍ରଶ୍ନ କ'ଣ ଥିଲା ଦେଖ, ପ୍ରଶ୍ନ ଥିଲା କ'ଣ? ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ଦଶକ ସ୍ଥାନର ଠିକ୍ ବାମକୁ କିଏ ଅଛି ଦେଖ, ଏଇଠି ଲକ୍ଷ୍ୟ କର। ଦଶକ ସ୍ଥାନର ଠିକ୍ ବାମକୁ କିଏ ଅଛି ଦେଖ, କିଏ ଅଛି? ଶତକ ଅଛି। ଏଇଟାକୁ ଦେଖ, ଦଶକ ସ୍ଥାନର ଠିକ୍ ବାମକୁ ଶତକ ଅଛି। ଆମର ଉତ୍ତର ହେଇଗଲା ଶତକ। ହେଲା, ତାପରେ ପୁଣି ଖ ନମ୍ବର ପ୍ରଶ୍ନ ଦେଖ, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଏ ସାରଣୀକି ଲକ୍ଷ୍ୟ କର, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଉଛି ଦେଖ। ଡାହାଣରେ ଏଇ ସ୍ଥାନର, ଏଇ ଏକକ ସ୍ଥାନର ଡାହାଣରେ ଦିଆହେଉଛି ଦଶମିକ ବିନ୍ଦୁ। ଏଠି ଦେଖ, ତାହେଲେ ଏଠି କ'ଣ ହେଲା ଉତ୍ତର? ଏକକ ଲେଖିବ, 1 ନମ୍ବର ଖର ଉତ୍ତର ଲେଖିବ। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ହଁ, ତାହେଲେ ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶମିକ ବିନ୍ଦୁର ଡାହାଣକୁ ଦେଖ କିଏ ଅଛି? ଦଶାଂଶ ଅଛି। ଦଶାଂଶ ଲେଖିବ ଏଠି, ଉତ୍ତର ହେଲା ଦଶାଂଶ। ସେହିପରି 1 ନମ୍ବର ଘଟା ଦେଖ, ପ୍ରଶ୍ନ କ'ଣ ଅଛି? ଦଶାଂଶ ସ୍ଥାନର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶାଂଶ ସ୍ଥାନର ଠିକ୍ ଡାହାଣକୁ, ଦଶାଂଶ ସ୍ଥାନର ଠିକ୍ ଡାହାଣକୁ କିଏ ଅଛି ଦେଖ, ଏଇଠି ଲକ୍ଷ୍ୟ କର। ଦଶାଂଶ ସ୍ଥାନର ଠିକ୍ ଡାହାଣକୁ ଶତାଂଶ ରହିଲା। ତାହେଲେ ଆମେ ଉତ୍ତର ଲେଖିଲେ କ'ଣ? ଶତାଂଶ। ହେଲା, ତାପରେ 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ, 3.47ରେ 3ର ସ୍ଥାନୀୟ ମାନ କେତେ? 3.47ର 3ର ସ୍ଥାନୀୟ ମାନ କେତେ ହିସାବ କର। ହଁ, ଏଇ ସାରଣୀକି ଲକ୍ଷ୍ୟ କଲେ ଜାଣିପାରିବ। ଏଇ ଦଶମିକ ବିନ୍ଦୁ ପରେ କେତେ ଅଛି? ଏକକ ଅଛି। ହଁ, ଦଶମିକ ବିନ୍ଦୁ ପରେ 3, ଦଶମିକ ବିନ୍ଦୁର ବାମ ପଟକୁ ଏକକ ରହିଲା, 3ର ସ୍ଥାନୀୟ ମାନ କେତେ ହେଲା? 3 ଏକକ। ତାହେଲେ 4ର ସ୍ଥାନୀୟ ମାନ କେତେ ହେଲା? ଏଇ ସାରଣୀକି ଲକ୍ଷ୍ୟ କର, ଏଇଠି ସାରଣୀକି ଲକ୍ଷ୍ୟ କର। 4ର ସ୍ଥାନୀୟ ମାନ ଦଶମିକ ବିନ୍ଦୁର ଡାହାଣକୁ ରହିଲା 4, ତେଣୁ 4ର ସ୍ଥାନୀୟ ମାନ 4 ଦଶାଂଶ ବା 4 ବିଭକ୍ତକ 10। ହେଲା, ସେଇଭଳି 7ର ସ୍ଥାନୀୟ ମାନ କେତେ ହେବ? 7 ଶତାଂଶ 7 ବିଭକ୍ତ 100। 7 ଶତାଂଶ କହିବା ଯାହା, 7 ବିଭକ୍ତ 100 କହିବା ସେଇଆ। ହେଲା, 2 ନମ୍ବର କ ପ୍ରଶ୍ନ ଉତ୍ତର ସରିଗଲା। ଖ ନମ୍ବର ଦେଖ, ପ୍ରଶ୍ନ କ'ଣ କହୁଛି? 5.08ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। 5.08ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏ ସାରଣୀକି ଲକ୍ଷ୍ୟ କର, ସାରଣୀକି ଲକ୍ଷ୍ୟ କଲେ ମନେ ପକାଅ, ନିଶ୍ଚିତ ଭାବରେ ଉତ୍ତର ପାଇପାରିବ।
5 ସ୍ଥାନୀୟ ମାନ କେତେ ହେଉଛି ଦେଖ, ଦଶମିକ ବିନ୍ଦୁର ବାଁ ପଟକୁ ଅଛି 5, ତେଣୁ 5 ସ୍ଥାନୀୟ ମାନ 5 ଏକକ ହେଲା। ତାହେଲେ ଉତ୍ତର ହେଲା କେତେ? 5 ଏକକ। ଉତ୍ତର ହେଲା କେତେ? 5 ଏକକ ହେଲା। ତାହେଲେ ଏଇଟା ହେଲା କ। ଏଇଟା ହେଲା 2 ନମ୍ବର ଖର ଉତ୍ତର ଆମେ ବର୍ତ୍ତମାନ ଆଲୋଚନା କରୁଛେ। ତାହେଲେ 5 ସ୍ଥାନୀୟ ମାନ ହେଲା 5 ଏକକ। ଶୂନର ସ୍ଥାନୀୟ ମାନ କେତେ ହେଇଛି ଦେଖ, ଶୂନର ଦଶମ ବିନ୍ଦୁର ଜଷ୍ଟ ଡାହାଣକୁ ଗୋଟେ ରହିଛି, ମାନେ କ'ଣ ଏଇ ସାରଣୀକୁ ଲକ୍ଷ୍ୟ କର, କେତେ ହେଲା? ଦଶାଂଶ। ଶୂନର ସ୍ଥାନୀୟ ମାନ କେତେ ହେଲା? 0 ଦଶାଂଶ। ତାହେଲେ 8ର ସ୍ଥାନୀୟ ମାନ କେତେ ହେଲା? ଏଇଠି ଲକ୍ଷ୍ୟ କର, ଶତାଂଶ। ତାହେଲେ 8ର ସ୍ଥାନୀୟ ମାନ 8 ଶତାଂଶ। ପିଲାମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ ମୁଁ ଭାବୁଛି। ବୁଝିପାରୁଛ? ହଁ, ଠିକ୍ ଅଛି, ଶୁଣ ପିଲା। ତାପରେ 3 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି, ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। 3 ନମ୍ବର କ, 2 ଅଙ୍କ 3, 2 1 3 ଦଶାଂଶ ଓ 4 ଶତାଂଶ। ସଂଖ୍ୟା ସଂକେତ ଆମେ ବ୍ୟବହାର କରିବା। ହେଲା, 2 1, 2 1 ମାନେ ଏଇ ସାରଣୀକୁ ଲକ୍ଷ୍ୟ କର, 2 1 କହୁଛି, 2 1 ମାନେ କେଉଁଟା ବୁଝାଉଛି? 2 1 ଦଶମିକ ବିନ୍ଦୁର ବାଁ ପଟକୁ 2 1 ହେଉଛି। ହେଲା, ଏ ସାରଣୀ ଅନୁସାରେ ଆମେ ଲେଖିବା, ସାରଣୀ ଅନୁସାରେ ଲେଖିବା। ଦଶମିକ ବିନ୍ଦୁର 2 1 କହୁଛି ମାନେ 2 2 ଲେଖିଲ ଏଠି, ତାପରେ ଦଶମିକ ବିନ୍ଦୁ ଦେଲ, ତାପରେ କ'ଣ କହୁଛି? 3 ଦଶାଂଶ, 3 ଦଶାଂଶ, 3 ଦଶାଂଶ ବୁଝାଉଛି। ଦେଖ ଏଇଠି ଲକ୍ଷ୍ୟ କର, 3 ଦଶାଂଶ ମାନେ ଦଶମିକ ବିନ୍ଦୁର ଡାହାଣକୁ ରହିଲା 3। ହେଲା, ଏଇଭଳି ହେଲା। ହଁ, 2.34 ହେଲା। ହେଲା ଉତ୍ତର। ହଁ, 3 ଦଶାଂଶ ଓ 4 ଶତାଂଶ ହେଲା। ବୁଝିପାରିଲେ? ଏଇ ସାରଣୀ ଅନୁସାରେ ଲେଖିବ, ଏଇ ସାରଣୀ ଅନୁସାରେ ହିସାବ କରିକି ଲେଖିବ। ଏଇ ସାରଣୀକୁ ଆଗେ ମନେ ରଖିବ, ତାପରେ ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ତାପରେ 3 ନମ୍ବର ଖ, 4 ଦଶାଂଶ ଓ 9 ଶତାଂଶ। 4 ଦଶାଂଶ, 4 ଦଶାଂଶ ମାନେ ଗୋଟେ ଦଶମିକ ବିନ୍ଦୁ ଦେବ, ଏଇ ଦଶାଂଶ ଜାଗାରେ 4 ଲେଖିଦେବ, ଦଶମିକ ବିନ୍ଦୁ ଦେଇକି 4 ଲେଖିବ। ତାପରେ କ'ଣ ଲେଖିବ? 9 ଶତାଂଶ, 9 ଶତାଂଶ, 4 ଦଶାଂଶ 9 ଶତାଂଶ ଲେଖୁଛି। ଖ ନମ୍ବର ଏଇଟା ହେବ ଉତ୍ତର। ଏଇଭଳି ଲେଖିବ, ଉତ୍ତର ଏଇଭଳି ଲେଖିବ 3 ନମ୍ବର। ତାପରେ ଗର ଉତ୍ତର ଏଇଭଳି ହେଉଛି ଦେଖ, ସେଇ ସାରଣୀକୁ ମନେ ପକାଇ ଲେଖିବ। 1 1 ଓ 5 ଦଶାଂଶ। ପ୍ରଶ୍ନ ହେଲା 1 1 ଓ 5 ଦଶାଂଶ ପ୍ରଶ୍ନ ହେଲା ଏଇଟା। ତାର ଉତ୍ତର ହେବ କେମିତି? 3 ନମ୍ବର ଗଟା ଦେଖ, ଉତ୍ତର କେତେ ହେଉଛି? 1.05। ଏଇଭଳି ଲେଖିବ, ସାରଣୀକି ମନେ ରଖି ଲେଖିବ। ହେଲା ପିଲାମାନେ ବୁଝିପାରିଲ? ଆଚ୍ଛା, 3 ନମ୍ବର ଘଟା ଦେଖ, 3 ନମ୍ବର ଘଟା ବି ସେମିତି ଦେଖ କେତେ ହେଉଛି। ପ୍ରଶ୍ନ କ'ଣ ଦେଇଛି? 8 ଶତାଂଶ। 8 ଶତାଂଶ ମାନେ ଆଗେ ଦଶମିକ ବିନ୍ଦୁ ଦେବ, ତାପରେ ଦଶାଂଶ ଘରେ 0 ପକାଇବ, ପୁଣି ଶତାଂଶ ଘରେ ଯାଇକି 8 ଲେଖିବ। ହେଲା, ତାହେଲେ 0.08 ହେଲା ଉତ୍ତର। ହେଲା ପିଲାମାନେ ବୁଝିପାରିଲ? ତାପରେ 4 ନମ୍ବର ଦେଖିବା। ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟାମାନଙ୍କୁ ସେଥିରେ ଲେଖ। ହେଲା, ପ୍ରଶ୍ନ ହେଲା 4 ନମ୍ବର କ, 4.08। ଆଗେ ଏଇଭଳିଆ ସାରଣୀ ଗୋଟେ କରିବ। ଏଇଭଳିଆ ସାରଣୀଟା କରିସାରିଲା ପରେ ଏ ସଂଖ୍ୟା ଗୁଡ଼ାକ ଏଇଠି ଲେଖିଦେଲ, ତାପରେ ସେଇ ଅନୁସାରେ ଲେଖି ପକାଇବ। ହେଲା, କିଛି ଅସୁବିଧା ନାହିଁ। 4 ନମ୍ବର କଟା, ଏଇ ସଂଖ୍ୟାଟା 4 ନମ୍ବର କର ଦେଖ, ସାରଣୀ ଅନୁସାରେ ଆମେ ଲେଖିବା 4.08। ତାହେଲେ ଦଶମିକ ବିନ୍ଦୁର ବାଁ ପଟକୁ, ଜଷ୍ଟ ବାଁ ପଟକୁ, ଠିକ୍ ବାମ ପଟକୁ କିଏ ରହିଲା? ଏକକ। 4 ଏକକ ଜାଗାରେ 4 ଏକକ ଲେଖିଦେଲ। ତାପରେ ଦଶମିକ ବିନ୍ଦୁ ରହିଲା ଏଠି, ଏଇଠି ରହିଲା। ତାପରେ 0 ହେଲା, ଦଶାଂଶ ଘରେ 0 ଲେଖିଦେବ, ଶତାଂଶ ଘରେ 8 ଲେଖିଦେବ। ହେଲା, ଉତ୍ତର ମିଳିଗଲା ପିଲାମାନେ। ତାପରେ ଖଟା ବି ସେମିତି ଦେଖ, ସଂଖ୍ୟା ଅଛି କେତେ? 3.97। ହଁ, ବହିର ପ୍ରଶ୍ନ ଦେଖ, 3.97 ଅଛି। ତାହେଲେ ଦଶମିକ ବିନ୍ଦୁର ଡାହାଣକୁ କିଏ ରହିଲା? 3 ରହିଲା। ଏଇଟା ହେଲା ଦଶମିକ ବିନ୍ଦୁ, ତା ଡାହାଣକୁ 3 ଲେଖିଦେଲ। ତାପରେ ଦଶାଂଶ ଜାଗାରେ 9 ଲେଖିଦେଲ, ଶତାଂଶ ଜାଗାରେ 7 ଲେଖିଦେଲ। ହେଲା। 4 ନମ୍ବର ଗଟା ବି ଦେଖ ସେମିତି। ପ୍ରଶ୍ନ ଦେଖ, 12.1 ଲେଖା ହେଇଛି। ଦଶମିକ ବିନ୍ଦୁର ଜଷ୍ଟ ବାମ, ଠିକ୍ ବାମ ପଟକୁ 2 ଲେଖିଦେଲ, ତାପରେ ଦଶକ ଘରେ 1 ଲେଖିଦେଲ। ତାପରେ 1 ଅଛି, ଦଶମିକ ବିନ୍ଦୁ ପରେ 1 ଅଛି ମାନେ ଏକ ଦଶାଂଶ ହେବ, 1 ଲେଖିଦେଲ ଦଶାଂଶ ଘରେ, ହେଇଗଲା ଉତ୍ତର। ତାପରେ ଘ ନମ୍ବର, 4 ନମ୍ବର ଘର ଉତ୍ତର ଦେଖ କେମିତି ହେଉଛି, 1.004। ତାହେଲେ ଦଶମିକ ବିନ୍ଦୁର ଜଷ୍ଟ ବାଁ ପଟକୁ, ଠିକ୍ ବାଁ ପଟକୁ 1 ରହିଲା, 1 ଲେଖିଦେଲ। ତାପରେ ଦଶମିକ ବିନ୍ଦୁର ଡାହାଣ ପଟକୁ କିଏ ରହୁଛି? ଦଶାଂଶ, ତାପରେ ରହିଲା ଶତାଂଶ, ତାପରେ ରହିଲା ସହସ୍ରାଂଶ। ତାହେଲେ ଦଶାଂଶ ଘରେ 0 ଲେଖିଲ, ଶତାଂଶ ଘରେ 0 ଲେଖିଲ, ସହସ୍ରାଂଶ ଘରେ 4 ଲେଖିଲ, ହେଲା ଉତ୍ତର ମିଳିଗଲା। ହେଲା ପିଲାମାନେ, 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତାପରେ 5 ନମ୍ବର ଆମେ ଦେଖିବା। 5 ନମ୍ବର କ'ଣ କହିଛି? ଭଗ୍ନ ସଂଖ୍ୟା ରୂପେ ଲେଖ, ଭଗ୍ନ ସଂଖ୍ୟା ରୂପେ ଲେଖ। ହେଲା, 0.6, 0.6 ମାନେ କେତେ ହେବ? 6 ବିଭକ୍ତ 10 ହେବ। ହେଲା ପିଲାମାନେ, ବୁଝିପାରିଲ? ସେ ସାରଣୀକି ଲକ୍ଷ୍ୟ କରିକି ଲେଖିବ। ତାପରେ ଖ ନମ୍ବର, ଖ ନମ୍ବର ହେଲା 5 ନମ୍ବର ଖ, 1.3, ତାହେଲେ କେତେ ହେବ? 1.3 ହେଲେ କେତେ ହେଲା? 13 ହେବ, 13.10 ହେଲା, 10, 13.10। ଆଚ୍ଛା, ଏଇଟା ସେମିତି କେତେ ହେବ? 0.05। ସାରଣୀକି ଲକ୍ଷ୍ୟ କରିକି ଲେଖ। 5 ବିଭକ୍ତକ 100 ହେଲା, 5 ବିଭକ୍ତକ 100 ହେଲା। ଆଚ୍ଛା, ଘ ନମ୍ବରଟା ଦେଖ, 5 ନମ୍ବର ଘ, 2.04 ସମାନ କେମିତି ହେବ? ସାରଣୀକି ଲକ୍ଷ୍ୟ କରିକି ଲେଖିଦେବ। 204 ବିଭକ୍ତକ 100 ହେଲା। ଗଲା 5 ନମ୍ବର ଗଲା। 6 ନମ୍ବର, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ଏଇଟା ଦେଇଛି କ'ଣ ପ୍ରଶ୍ନ? 2 ମିଶାଣ 3 ବିଭକ୍ତକ 100 ମିଶାଣ 8 10 ବିଭକ୍ତକ 100। ତାକୁ ଆମେ ଉତ୍ତର କେମିତି କରିବା ଦେଖ। 6 ନମ୍ବରଟା ଏଇଭଳି ଅଛି, ଆମେ ସେଇ ସାରଣୀ ଅନୁସାରେ ଲେଖିଦେବା। ହେଲା, ପୂର୍ଣ୍ଣ ସଂଖ୍ୟା ହେଲା 2, ତାହେଲେ ଦଶମିକ ବିନ୍ଦୁ ପୂର୍ବରୁ 2 ଲେଖିଦେଲ, ତାପରେ ଦଶାଂଶ ଘର ଶତାଂଶ ଘର ସେଇ ଅନୁସାରେ ପକାଇଦେଲ, 2.38 ହେଲା ପିଲାମାନେ ଉତ୍ତର। ତାପରେ 6 ନମ୍ବର ଖର ଉତ୍ତର ଦେଖ। 6 ନମ୍ବରକୁ 2 ମିଶାଣ 3 ତ 100 ମିଶାଣ 8 ତ 100, 3 ତ 10। ଓ ଖ ନମ୍ବର କ'ଣ? 6 ନମ୍ବର ଖ, 6 ନମ୍ବର ଖଟା 3 ତ 10 ଦେଇଛି, ସରି, 3 ତ 10। ଖଟା ଦେଇଛି କେତେ? ଖଟା ଦେଇଛି କେତେ? 5 6 ନମ୍ବର ଖଟା 2 ମିଶାଣ 3 ତ 10, 3 ତ 10, 2 ମିଶାଣ 3 ତ 10, ଏଇଟା 3 ତ 10 ହେବ। ଦେଖ କ ନମ୍ବର ପ୍ରଶ୍ନ ଦେଖ, କ ନମ୍ବର ପ୍ରଶ୍ନ ଯାହା ଖ ନମ୍ବର ପ୍ରଶ୍ନ ବି ସେଇଆ, ତେଣୁ ଆର ଉତ୍ତର ଏ ଦୁଇ ଜଣଙ୍କର ଉତ୍ତର ସମାନ ସମାନ ହେଲା ପିଲାମାନେ, ବୁଝିପାରିଲ? ତାପରେ ଗ ନମ୍ବର ଦେଖ, 6 ନମ୍ବର ଗ, 1 ମିଶାଣ 3 ତ 100, ବହିର ପ୍ରଶ୍ନ ଦେଖ, ସମାନ କେତେ ହେବ ନା ଦଶମିକ ବିନ୍ଦୁର ବାମ ପଟକୁ 1 ଲେଖାଗଲା, ତାପରେ ହଁ 0 3 ଲେଖିଦେଲ, ହେଲା ଉତ୍ତର ମିଳିଗଲା। ସାରଣୀକି ଲକ୍ଷ୍ୟ କରି ଲେଖିଲେ ଲେଖିପାରିବ, କିଛି ଅସୁବିଧା ନାହିଁ। 7 ନମ୍ବର, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ହେଲା, 5 ବିଭକ୍ତକ 100 ମାନେ, 100 ମାନେ କ'ଣ ବୁଝିଲ? 100 ମାନେ ବୁଝୁଛ କ'ଣ? ସହସ୍ରାଂଶ ନା ଶତାଂଶ? ହଁ, ଶତାଂଶ। 100 ମାନେ ଶତାଂଶ। ଏଇ ସାରଣୀକି ଲକ୍ଷ୍ୟ କରୁନା, ଏଇ ଯେଉଁ ସାରଣୀ ଯେଉଁ 4 ନମ୍ବର କୋଶ୍ଚିନ୍ ଆନ୍ସର୍ ଆମେ କଲେ, ଏଇଟାକୁ ଲକ୍ଷ୍ୟ କରୁନା। ହେଲା, ଏଇଟା ଦଶାଂଶ, ଏଇଟା ଶତାଂଶ। ଦଶମିକ ବିନ୍ଦୁ ପରେ ପ୍ରଥମ ଘର ଦ୍ୱିତୀୟ ଘର ତାହେଲେ ଶତାଂଶ ହେଲା। ହେଲା କି? ସେଇ ଅନୁସାରେ ଲେଖିବ। 7 ନମ୍ବର, 7 ନମ୍ବର ପ୍ରଶ୍ନ ଦେଖ। 7 ନମ୍ବର ପ୍ରଶ୍ନର ଉତ୍ତର ମୁଁ କହିଦେଉଛି, ଦେଖ। ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ, ବ୍ୟବହାର କରି ଲେଖ 7 ନମ୍ବର। ତାହେଲେ 5 ବିଭକ୍ତ 100 ଅଛି, ତାହେଲେ ଆମେ କେମିତି ଲେଖିବା? ଏଭଳି ଲେଖିବା। ହଁ, 5 ବିଭକ୍ତକ 100 ଅଛି, ତାମାନେ 1 10 ଶହ, ଶହ ହେଲା। ତାହେଲେ 100 ହେଲା। ଏଠି ଲେଖିଲ 100, 100, 5 ବିଭକ୍ତ 100 ଲେଖିଲ। ଏଠି 34 ବିଭକ୍ତ 100 ଅଛି, ମାନେ କ'ଣ ଲେଖିବ? ମାନେ 0.34 ଲେଖିବ। ହେଲା? ହେଲା ପିଲାମାନେ, ଏଇଭଳି ଲେଖିବ। ହଁ, ତାପରେ ଗ ନମ୍ବର ପ୍ରଶ୍ନ ଦେଖ। 1.3 ବିଭକ୍ତକ 10, 1.3 ବିଭକ୍ତ 10 ଦେଖ ଲେଖା ହେଇଛି। ତାର ଉତ୍ତର କ'ଣ ହେବ? ଏକ ପୂର୍ଣ୍ଣାଙ୍କ ରହୁଛି, 1.3 ବିଭକ୍ତ 10 ଲେଖା ହେଇଛି। ହଁ, ତାହେଲେ ଏଟା ହେଲା କ'ଣ? ଦଶାଂଶ। ଏ ସାରଣୀ ଦେଖ, ଦଶାଂଶ ଲେଖା ହେଇଛି। ଦଶାଂଶ 3 ରହିବ, ଦଶାଂଶ ଘରେ ରହିଲା 3। ତାହେଲେ ତାର ଉତ୍ତର କେମିତି ହେଉଛି ଦେଖ। ଏଇଟା ଦଶାଂଶ, 3 ଦଶାଂଶ ମାନେ କ'ଣ? 3ଟା ଉପରେ ରହିଲା, 10ଟା ତଳେ ରହିଲା। ହଁ, ଏଇଟା ହର ହେଇଗଲା, ଏଇଟା ଲବ ହେଇଗଲା। ଏଇଟା ପୂର୍ଣ୍ଣ ସଂଖ୍ୟାଟା ଦଶମିକ ପୂର୍ବରୁ ଲେଖାଗଲା, ଦଶମିକ ବିନ୍ଦୁ ପୂର୍ବରୁ ଲେଖାଗଲା। ହେଲା। ତାର ଘ ନମ୍ବର ଉତ୍ତର ଦେଖ, 3.48 ବିଭକ୍ତକ 100, 3.48 ବିଭକ୍ତକ 100 ଲେଖା ହେଇଛି। ହେଲା, 3.48 ବିଭକ୍ତକ 100 ଲେଖା ହେଇଛି। ତାହେଲେ ଦଶମିକ ବିନ୍ଦୁ ପୂର୍ବରୁ 3 ଲେଖିଦେଲ, 48ଟା ହିସାବ କରି ଲେଖିଦେବ। 1000 ଲେଖା ହେଇଛି, 48 ବିଭକ୍ତ 1000 ମାନେ ଏଇଟା ସହସ୍ରାଂଶ ସବୁ ପଳେଇଲା 48ଟା। ହେଲା? ହେଲା ପିଲାମାନେ, ଉତ୍ତର ଏଇଭଳି ହେଲା। ଉ ନମ୍ବର, 2.3 ବିଭକ୍ତ 100। ତାହେଲେ ପୂର୍ଣ୍ଣାଙ୍କଟା ରହିଲା କ'ଣ? ଦଶମିକ ବିନ୍ଦୁର ବାଁ ପଟକୁ ପୂର୍ଣ୍ଣାଙ୍କ ରହିଲା 2, ଆଉ 100 ମାନେ ସହସ୍ରାଂଶ ବୁଝାଉଛି। 100 ମାନେ କ'ଣ ବୁଝିଲ? ଶତାଂଶକୁ ବୁଝାଉଛି। ତାହେଲେ 0.3 ହେବ। ହେଲା, ଉତ୍ତର ଏଇଟା ମିଳିଗଲା ପିଲାମାନେ। ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବି। Thank you for watching.